ଲୋକେ ଖୋଜୁଛନ୍ତି କମ୍ୟୁନିଟି ହଲ୍, ଜେଇ ଦେଖାଇଲେ ରୋଷେଇ ଘର। ଆମେ କହୁଛୁ ଜାଲିଆତିର ଚରମ ସୀମା ଲଙ୍ଘିଥିବା ବର୍ତ୍ତମାନ ରାଜନଗର ବ୍ଲକ ତଥା ପୂର୍ବତନ ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତ ଦାୟିତ୍ୱରେ ଥିବା ଗାଲୁଆ ଜେଇ ଅନିରୁଦ୍ଧ ନାୟକଙ୍କ କଥା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତ ସରସ୍ୱତୀପୁର ଗ୍ରାମର ମା ସରସ୍ୱତୀଙ୍କ ରୋଷେଇ ଘରକୁ ତଦନ୍ତ ବେଳେ ଦେଖାଯାଉଥିଲା କମ୍ୟୁନିଟି ହଲ୍ ଭାବେ। ତେବେ ପାଟକୁରା ବିଧାୟକ ସ୍ୱର୍ଗତ ବେଦୁ ପ୍ରକାଶ ଅଗ୍ରୱାଲଙ୍କ ସମୟରେ ଏମଏଲଏ ଫଣ୍ଡରୁ ଏହି ରୋଷେଇ ଗୃହ ହୋଇଥିବା ନେଇ ଯାହା ତଥ୍ୟ କହୁଛି।
କମ୍ୟୁନିଟି ସେଣ୍ଟର ବର୍ତ୍ତମାନ ତଥ୍ୟ ଦିଆଗଲା ନାଇଁ, ସେଟା ଏମଏଲଏଙ୍କ ଲ୍ୟାଣ୍ଡରେ ହେଇଛି। ଏ ନେଇକି ସାର୍ କ'ଣ କହିବେ?
ନା, ମୁଁ ତ ଏମଏଲଏ ଲ୍ୟାଣ୍ଡ କଥା କହିନି ତ।
ନା, ଆପଣ କହିଲେ ଯେ ବର୍ତ୍ତମାନ ସେଟା
ସାର୍, କମ୍ୟୁନିଟି ହଲଟା କୋଉ ଜାଗାରେ ହେଇଛି ସାର୍ କୁହନ୍ତୁ?
ଏଇଠି।
ତ ରୋଷ ଘର କୋଉ ଜାଗାରେ ହେଇଛି?
ନା, ରୋଷ ଘର କଥା ମୁଁ କହିପାରିବି।
ତ ବର୍ତ୍ତମାନ ତଥ୍ୟ କହୁଛି ରୋଷ ଘର ହଉଛି ଏଇ ଜାଗାରେ।
ବାସ୍।
ଦେବାଳୟରେ କମ୍ୟୁନିଟି ହଲ ହେଇପାରିବନି।
ସେ କମ୍ୟୁନିଟି ସେଣ୍ଟର ଭିତରେ ରୋଷ ଘରଟା ହେଇଛି।
ଗାଇଡଲାଇନ
ପରେ ହେଇଥିବ, କ'ଣ କରୁଥିବ ମୁଁ ଜାଣିନି।
କିନ୍ତୁ
କମ୍ୟୁନିଟି ସେଣ୍ଟରଟା
ଯାହାକୁ ଗରଦପୁର ବ୍ଲକର ଦିବ୍ୟାଙ୍ଗ ସୂଚନା ଅଧିକାରୀ କର୍ମୀ ଦିଲ୍ଲୀପ ବେହୁରା 2005ରେ ସୂଚନା ଅଧିକାର ଆଇନ ବଳରେ ପଦାକୁ ଆଣିଥିଲେ। ଏହି କମ୍ୟୁନିଟି ଗୃହ ନିର୍ମାଣ ଠିକାଦାର ମନୋଜ କୁମାର ସାମଲଙ୍କ ସହ ପୂର୍ବତନ ଜେଇ ଅନିରୁଦ୍ଧ ନାୟକ, ପିଓ ପ୍ରକାଶ ସିଂ ମିଳିମିଶି ଭଗବାନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସତ୍ୟାନନ୍ଦ ରାଉତଙ୍କ ପର୍ସନାଲ ଜାଗାରେ କମ୍ୟୁନିଟି ହଲ୍ କରି ଲକ୍ଷାଧିକ ଟଙ୍କା ରାଜସ୍ୱ ହଡପ କରିଥିବା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ଗ୍ରାମବାସୀଙ୍କ ସହ ସୂଚନା ଅଧିକାର କର୍ମୀ କରିଥିଲେ।
ଯେଉଁ ସାର୍ମାନେ ଆସିଥିଲେ, ଆମର କମ୍ୟୁନିଟି ସେଣ୍ଟର ବାବଦରେ ଆସିଥିଲେ। ଆମର କମ୍ୟୁନିଟି ସେଣ୍ଟର କିନ୍ତୁ ସରସ୍ୱତୀପୁର ଗାଁକୁ ଆସିଥିଲା ବେଦୁବାବୁଙ୍କ ଅମଳରେ। ବେଦୁବାବୁ ଥିଲେ, କିନ୍ତୁ ସେ କମ୍ୟୁନିଟି ସେଣ୍ଟର ଦେଇଥିଲେ। କମ୍ୟୁନିଟି ସେଣ୍ଟର ଆମ ସରସ୍ୱତୀପୁର କେଉଁଠି ହେଇଛି ଆମେ ଆଜି ପର୍ଯ୍ୟନ୍ତ ପାଉନାହୁଁ। କିନ୍ତୁ ଯେଉଁଠୁ ଆମେ ପାଉଛୁ, ସେ ଅନ୍ୟ ଲୋକମାନେ କହୁଛନ୍ତି ଯେ ଆମ ରୋଷ ଘରକୁ କହୁଛି କମ୍ୟୁନିଟି ସେଣ୍ଟର, କିନ୍ତୁ ଏଇଟା ରୋଷ ଘର। ତିନି ଥର ପଇସା ଆସିଛି, ତିନି ଥର ହେଉଛି 5 ବର୍ଷରେ ତିନି ଥର ପଇସା ଆସିଛି। ଥରେ 50,000, ସେ ନିଅଁ ଯାକେ କାମ ହେଲା। ଆଉ ଥରେ ହେଲା 50,000, ସେ ନିମଟେଲ ଯାକେ କାମ ହେଲା। ଆଉ ଥରେ ହେଲା 50,000, ସେ ଛାତ ପଡ଼ିଲା।
କିନ୍ତୁ ଜେଇ କହୁଛନ୍ତି ଯୋଉ ଜାଗାରେ ସରସ୍ୱତୀ ଠାକୁରାଣୀ ଅଛନ୍ତି ଆଉ ସେଇ ଯୋଉ ଜାଗାରେ ରୋଷେଇ ଘର ଅଛି, ସେଇ ଜାଗାରେ କମ୍ୟୁନିଟି ହଲ ହେଇଛି।
ସେଇଟା ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ମୁଁ ଯାଇକି ଯୁକ୍ତି କରୁଥିଲି, ସେଇଟା ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ସେ କାମ ମୁଁ କରୁଥିଲି, ମଝିରେ ଯୋଉ କାମଟା ସେଇଟା ମୁଁ କରୁଥିଲି।
ଆପଣଙ୍କୁ କଣ ଲାଗୁଛି, କମ୍ୟୁନିଟି ହଲ ପାଇଁ ଯୋଉ ଟଙ୍କା ଆସିଥିଲା ତାକୁ ଆତ୍ମସାତ କରି
ଆତ୍ମସାତ କରିଛନ୍ତି, ଅନ୍ୟ ଜାଗାରେ ସେ ଘର ଅଛି, ଅନ୍ୟ ଲୋକ ନେଇଛନ୍ତି। ସେଇଟା କାଗଜପତ୍ର ହେଲେ ପ୍ରମାଣିତ ବାଛା ବାହାରି ପଡ଼ିବ।
କଣ ଚାହୁଁଛନ୍ତି? ଆଜି ଲୋକାୟୁକ୍ତ ଆଇଥିଲେ, ତାଙ୍କ ନ୍ୟାୟ କଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛନ୍ତି ଆମ କମ୍ୟୁନିଟି ସେଣ୍ଟର ସରସ୍ୱତୀପୁର ହ୍ୟାଣ୍ଡଓଭର କରାଯାଉ।
ଆଚ୍ଛା, ଯେଉଁମାନେ ଏପରି ଦୁର୍ନୀତି କରିଛନ୍ତି?
ତାକୁ ସେଇଭଳିଆ ଦଣ୍ଡ ଦିଆଯାଉ।
କଣ ଦଣ୍ଡ ଦିଆଯିବ?
ତାକୁ ଯାହା ଗଭର୍ଣ୍ଣମେଣ୍ଟ ଆଇନରେ ଯାହା ଦଣ୍ଡ ଥିବ, ଆମେ କଣ କହିଲେ ପାଟିରେ ହେଇଯିବ?
ଠିକ ଅଛି।
ଯାହାର ତଦନ୍ତରେ ବର୍ତ୍ତମାନର ରାଜନଗର ବ୍ଲକ ଜେଇ ତଥା ପୂର୍ବତନ ଭଗବାନପୁର ପଞ୍ଚାୟତ ଜେଇ ଅନିରୁଦ୍ଧ ନାୟକ ଓ ବର୍ତ୍ତମାନର ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ ପଞ୍ଚାୟତର ପିଓ ତଥା ପୂର୍ବତନ ଭଗବାନପୁର ପଞ୍ଚାୟତ ପିଓ ପ୍ରକାଶ ସିଂ, ପୂର୍ବତନ ସରପଞ୍ଚ ସତ୍ୟାନନ୍ଦ ରାଉତଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଲୋକାୟୁକ୍ତ ଇନକ୍ୱାରି ଅଧିକାରୀଙ୍କୁ ମା ସରସ୍ୱତୀଙ୍କ ରୋଷେଇ ଘରକୁ କମ୍ୟୁନିଟି ହଲ୍ ଦେଖାଇ ଖସି ଯାଉଥିବା ବେଳେ ଗ୍ରାମବାସୀ ବିରୋଧ କରିବା ସହ ସମସ୍ତ ପ୍ରକାର ତଥ୍ୟ ପ୍ରଦାନ କରିଥିଲେ ଏବଂ ଏପରି ଜାଲିଆତି କରି ରାଜସ୍ୱ ଲୁଟି ଖାଉଥିବା କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି।
2016-17 ମସିହାରେ ଜେଇଙ୍କ ତତ୍ତ୍ୱାବଧାନରେ ସେତେବେଳେ ଯିଏ ସରପଞ୍ଚ ଥିଲେ ତାଙ୍କର ବ୍ୟକ୍ତିଗତ ଜାଗାରେ କମ୍ୟୁନିଟି ସେଣ୍ଟର କରାହେଇଯାଇଥିଲା। କିନ୍ତୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବିଡ଼ିଓଙ୍କୁ, କିନ୍ତୁ କୌଣସି ବିଡ଼ିଓ ଏ ବାବଦରେ ହସ୍ତକ୍ଷେପ କଲେନି। ଯାହାଫଳରେ ମୁଁ ପ୍ରାୟ 100 RTI ପକେଇଛି, କମ୍ୟୁନିଟି ସେଣ୍ଟର କେଉଁଠି, ବୁଲେଇ ବଙ୍କେଇ ଆ ନାଁରେ ତା ନାଁରେ ପକେଇ ପକେଇ DPM, district planning monitoring ୟୁନିଟ୍ରୁ utilise certificate ପାଇଲି। ୟୁଟିଲାଇଜ୍ ସାର୍ଟିଫିକେଟ୍ ପାଇଲା ପରେ ମୁଁ ଲୋକାୟୁକ୍ତଙ୍କର ଆଶ୍ରୟ ନେଇଥିଲି। ଆଉ ଆଜି ଡାଇରେକ୍ଟର ଅଫ୍ ଇନକ୍ୱାରି କଲେ।
ଇନକ୍ୱାରି କ'ଣ ମିଳିଲା?
ଇନକ୍ୱାରିରେ ସେତେବେଳେ ଯିଏ ଜେଇ ଥିଲେ, ସିଏ ନେଇ ଗୋଟେ ଠାକୁରାଣୀଙ୍କ ରୋଷେଇ ଘରକୁ ଦେଖାଉଛନ୍ତି, ଏଇଟା ଆମର କମ୍ୟୁନିଟି ସେଣ୍ଟର କରୁଛି, ଯାହାକି ତାଙ୍କର ପାଟି ଖନି ବାଜୁଥିବ, ବାଇଟ୍ ଦେବା ପାଇଁ ଦୌଡ଼ୁଥିଲେ, ଆପଣ ତାଙ୍କ ପଛରେ ବି ଗୋଡ଼ଉଥିଲେ ଆପଣ।
ତ କମ୍ୟୁନିଟି ସେଣ୍ଟରଟା କୋଉଠି ଅଛି ଆଉ କିଏ ପଇସାକୁ ଆତ୍ମସାତ କରିଛି ଆଉ କ'ଣ ଚାହୁଁଛନ୍ତି, କେଉଁଭଳି ନ୍ୟାୟ ଚାହୁଁଛନ୍ତି?
କମ୍ୟୁନିଟି ସେଣ୍ଟର ସେତେବେଳେ ସରପଞ୍ଚ ଥିଲେ, ସେ ତାକୁ ଆତ୍ମସାତ ମାନେ କାମ ତ ହେଇଛି। ଆଉ ସେ ତାଙ୍କର ଗୋଟେ ଇରିଗେସନରେ ଗୋଟେ ପ୍ଲଟ୍ ଯାଇଛି, ସେଇ ପ୍ଲଟ୍ର ପେପର ଦେଇ ସେଠି ସେ କରିଥିଲେ।
ସରପଞ୍ଚଙ୍କ ନାମ କ'ଣ ଆଉ?
ସତ୍ୟାନନ୍ଦ ରାଉତ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ନ୍ୟାୟ ଚାହୁଁଛି।
ସେ ଯେଉଁ ଜାଗାରେ କମ୍ୟୁନିଟି ସେଣ୍ଟର, ବର୍ତ୍ତମାନ କମ୍ୟୁନିଟି ସେଣ୍ଟରଟି ସାଧାରଣ ଲୋକଙ୍କ ଅକ୍ତିଆରରେ ଆସୁଛି ନା କାହାର?
ନାଇଁ, ସେଟା ତାଙ୍କର ବ୍ୟକ୍ତିଗତ ପୂଜା ଫ୍ଲାଏସ୍ ଡିସ୍କ ଅଫିସ୍ କରାଯାଇଛି।
ଆପଣଙ୍କ କହିବା କଥା, କମ୍ୟୁନିଟି ସେଣ୍ଟର ବର୍ତ୍ତମାନ ଗୋଟେ ଇଟା ଫ୍ୟାକ୍ଟ୍ରିରେ ଅଫିସ୍ ଚାଲିଛି?
ଆଜ୍ଞା।
ବର୍ତ୍ତମାନ ସରକାରଙ୍କ ନିକଟରେ କୋଉଠି ଦାବି ରଖୁଛନ୍ତି?
ଆଜ୍ଞା?
ସରକାରଙ୍କ ନିକଟରେ କ'ଣ ଦାବି ରଖୁଛନ୍ତି?
ନାଇଁ, ସରକାର ତ ବ୍ଲକ ପ୍ରଶାସନ କିଛି ସେଥିରେ ଆମକୁ ସାହାଯ୍ୟ କଲେନି, ବରଂ ଆମକୁ ହଇରାଣ ହରକତ କରିଛନ୍ତି। ମୁଁ ଲୋକାୟୁକ୍ତଙ୍କ ଆଶ୍ରୟ ନେଲା ପରେ ବହୁତ ଇମିଡ଼ିଏଟ୍ ମାନେ କାମ କାର୍ଯ୍ୟ ଚାଲିଛି ଆଉ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।